ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ମୁଁ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା, ଯାଜଭୈରବ ନୂଆଗାଁ, ଚୌଦ୍ୱାର, କଟକ। ଆଜିର ପବିତ୍ର ବିଷୟବସ୍ତୁ ଭୋଜବଂଶାବଳୀରୁ ବରାହ ମିହିରଙ୍କ, ବରାହ ପଣ୍ଡିତଙ୍କର ପୁତ୍ର ମିହିର ଏବଂ ଲୀଳାବତୀ, ଆମର ଦୁଇ ଶ୍ରେଷ୍ଠ ଜ୍ୟୋତିଷ ଶାସ୍ତ୍ର, ଗୋଟିଏ ଗଣିତ ଜ୍ୟୋତିଷ ଏବଂ ଲୀଳାବତୀ ସୂତ୍ର ବା ଖନାବଚନ, ଏଇ ଦୁଇ ଶାସ୍ତ୍ର କେମିତି ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଉଦ୍ଧୃତ ହେଲା, ତାହା ହେଉଛି ଆଜି ପାଇଁ ବିଷୟବସ୍ତୁ ବରାହ ମିହିର। ତେଣୁ ଜ୍ଞାନୀଜନ ସେଇ କଥା କହିଥିଲା ସେଦିନ ଦଶାନନ।
ହଁ
ଡାକିଲେ, ପ୍ରଭୁ, ଯୋଉ ବିଦ୍ୟା ଦ୍ୱାରା ଜଗତର ମଙ୍ଗଳ ସାଧନା ହୁଏ ତାହା ହେଉଛି ସୁବିଦ୍ୟା।
ହଁ ବାহ ହଁ ସୁବିଦ୍ୟା।
ଆମେ ସେଇ ବିଦ୍ୟାକୁ ଅର୍ଜନ କରିବା।
ହଁ
ପଦେ ସମାଜକୁ ସମ୍ବାଦ ଯାଉ, ସମସ୍ତେ ପଦେ କଥା ଶିଖନ୍ତୁ।
ହଁ ମେସେଜ ମେସେଜ। ହଁ
କବି ହେଲେ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଓଡ଼ିଶାର ଜଣେ ବରେଣ୍ୟ କବି।
ହଁ କବି
ଲୋକଲୋଚନରୁ ସମସ୍ତଙ୍କ ନିକଟରୁ ନୁହେଁ, କିଛି ଲୋକଙ୍କ ନିକଟରୁ ଏ ଦୂରରେ ଅଛନ୍ତି।
ଦୂରରେ କଣ ଲେଖିଲେ?
ଇଏ ଲେଖିଲେ ସେଦିନ ଯେତେବେଳେ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଇଂରେଜମାନଙ୍କର ପ୍ରାଦୁର୍ଭାବ ଥିଲା, କହିଲେ ହେ ମଣିଷ, ସେଇ ପାଠ ପଢ।
ହଁ ହଁ ଓଏ ପଢ।
କହିଲେ ଯେ ପାଠ ପଢିଲେ ଗୋଲାମ ହେବାକୁ ହୃଦୟ ବାସନା ଜାଗେ,
ହୃଦୟ ବାସନା ଜାଗେ,
ଯେ ପାଠ ପଢିଲେ ଜାତିର ଦୁଃଖ ଦିଶେ ନା ନେତ୍ର ଆଗେ।
ଦିଶେନା ନେତ୍ର ଆଗେ, ଆରେ ଭଲା ଦିଶେନା ନେତ୍ର ଆଗେ।
କୋଉ ପାଠ ପଢିଲେ?
ହଁ
ମୋ ମା ମାନେ ଝିଅ ମାନେ ଶୁଣ, ଯେତିକି ଝିଅ ଅଛ, ଆଗ ଗୋଲାମ ହବାକୁ ମନରେ ଆସିବ।
ହଁ
ମୁଁ କାହାକୁ କହୁନି ଚାକିରି କରିବି।
ଗୋଲା ମାନେ ବୁଝିଲାନି। ଓ ମାଇ ଗୋଡ ଠିକ ତ
ଯିଏ ଚାକିରି କରେ ସିଏ ଚାକର ନା?
ସାଗର।
ଆରେ ଯେଡ଼େ ବଡ଼ ହଉ ଚାକର।
ହଁ
କିନ୍ତୁ ଏଇ କଥାକୁ ଓଡ଼ିଆ ଜାତିକି ଉଦ୍ବୋଧନ ଦେଇ ପଲ୍ଲୀ କବି ନନ୍ଦକିଶୋର ବଳ ଆଜିକୁ ଅନେକ ଦିନ ତଳେ କହିଯାଇଥିଲେ।
ହଁ ହେଲା। ହଁ
କହିଲେ 15 ଟଙ୍କାଟି,
15 ଟଙ୍କାଟି, 15 ଟଙ୍କାଟି, 15 ଦିନ ଲୋ
15 ଟଙ୍କାଟି, 15 ଦିନ ଲୋ କଲିକତା ଟଙ୍କା ମାସେ,
ହୋ କଲିକତା ଟଙ୍କା ମାସେ, ହୀର ମାଟି ଦେବେ, ହୀରରେ ଲଦିବ।
ହିଡ଼ ମାଟି ଯେବେ ହିଡ଼ରେ ନଦିବ ବସି ଖାଇବ ବରସେ।
ହଁ ଚାପିରେ ଆମର ବେଶୀ ବଜାନି ପାଲା କରିବ ନା ଝାଞ୍ଜ ବଜେଇବ?
ସେତେବେଳେ ପାରାଦୀପ ବନ୍ଦରକୁ ଯାଉଥିଲେ କର୍ମ କରି ପ୍ରତିପୋଷଣ କରିବା ପାଇଁ ପରିବାର।
ହେଲା ହଁ
ନନ୍ଦକିଶୋର ବଳ ସେଦିନ ଲେଖି ଯାଇଥିଲେ, ମାସେ ଖଟିଲେ ବନ୍ଦରରୁ ଯେତିକି ଟଙ୍କା ଆଣିବ 15 ଦିନରେ ଶେଷ।
ହଁ ହଁ ବାସେ ବାସେ ବାସେ।
କଲିକତାକୁ ଯିବ ଚାକିରି କରିବା ପାଇଁ, ଯୋଉ ଟଙ୍କା ଆଣିବ ମାସେ ରୋଜଗାର କଲେ ମାସେ, କିନ୍ତୁ ମୂଲିଆ ପଣରେ ଖଟିଲେ ଶାନ୍ତ ପଣରେ ଖାଇବ।
ହଁ ବାବା।
ପାଲାର ଲୋକ କଥା, ମୋ ବିବେକୀ ଜ୍ଞାନୀ ଜନ ମଣ୍ଡଳୀ, ହିଡ଼ ମାଟି ଯଦି ହିଡ଼ରେ ନଦିବ ବସି ଖାଇବ ବରଷ।
ହଁ ଆଜ୍ଞା ବରସେ।
ସେଥିପାଇଁ ଉଦ୍ବୋଧନ ଦିଆଯାଇଛି ଦୁନିଆରେ ଦୁଇ ଜଣଙ୍କର ଜୟଗାନ କର।
ହଁ
ଝିଅମାନେ ଶୁଣ, ରାକ୍ଷୀ ବାନ୍ଧୁଛ ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଜଣଙ୍କ ବ୍ୟତୀତ ତିନି ଜଣଙ୍କ ହାତରେ ରାକ୍ଷୀ ବାନ୍ଧ ନା।
ହଁ ଆଉ ନାଇଁ, ଗୋଟେ ଧରମ ଭେଣେ ଗୋଟେ ନିଜ ନା ନୁ ନୁ ନୁ।
ଜୟ ଯବାନ ଜୟ କିଷାନ।
ଆଚ୍ଛା ଆଚ୍ଛା।
ସୈନିକ ହାତରେ ରାକ୍ଷୀ ବାନ୍ଧ।
ହଁ
ଆମେ ଘରେ ଶାନ୍ତିରେ ଶୋଇଥିଲା ବେଳେ ଯୋଉଠି ଘନ ଘନ କମାଣ ଫୁଟୁଛି, ଯିଏ ଆମ ପ୍ରାନ୍ତ ଦେଶ ବର୍ଡର ଯାହାକୁ କହନ୍ତି, ଯିଏ ଜଗିଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଆମ ଦେଶକୁ ରକ୍ଷା କରିବେ।
ବାহ ହଁ ହଁ
ଦିପଦ ମେସେଜ ଯାଉ ସମାଜକୁ।
ହଁ ବା
କୃଷକ ହାତରେ ରାକ୍ଷୀ ବାନ୍ଧ,
ହଁ
ଯିଏ ବିଶ୍ୱକୁ ଶସ୍ୟ ଶ୍ୟାମଳା କରି ଆମକୁ ବଞ୍ଚେଇବ।
ହଁ
ସେଇଥିପାଇଁ ଉପନିଷଦକାର କହନ୍ତି, ଅନ୍ନ ବେଇ ପ୍ରାଣିନା ପ୍ରାଣମ।
କହିଲେ ବାহ
ଖାଦ୍ୟ ନଥିଲେ ଆମେ ବଞ୍ଚିବାନି।
ନା
ଆପଣ ଦେଖନ୍ତୁ ଆଜି ଭେନେଜୁଏଲାରେ କି ଅବସ୍ଥା ହେଲାଣି, ଗୋଟା ରୁଟି ପାଇଁ ମିଣ୍ଟିକରେ ତିନିଟା ଲୋକ ମରୁଛନ୍ତି।
ହଁ ବାବା ହଁ ହଁ
ଏବେ ଦେଖନ୍ତୁ ଶ୍ରୀଲଙ୍କାର ସଙ୍କଟ, ଖାଦ୍ୟ ସଙ୍କଟ। ପ୍ରଭୁ ଦୟା କରନ୍ତୁ, ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ପରମେଶ୍ୱର ଦୟା କରନ୍ତୁ, ଆଉ ଓଡ଼ିଶା ମାଟିକି ମହାପ୍ରଭୁ ଜଗନ୍ନାଥ ଦୟା କରନ୍ତୁ ଆଜ୍ଞା।
ହଁ ହଁ ବାଇଗଣ କିଲୋ 2 ଟଙ୍କା ହେଇଯାଉ, କେତେ ରେଟ୍ ଦେଇ ଖାଇବା?
ଛାଡ଼ିବା ନାହିଁ ସେ ପଦେ।
ସେଇଆ ଆଉ ଭେଣ୍ଡି କିଲୋ, ତୁ ଭେଣ୍ଡି ଚାଷ କରି।
ଭେଣ୍ଡି କିଲୋ ଟିକେ 25 ଟଙ୍କା ହବ ଆଜ୍ଞା। ଚାଲୁ ଚାଲୁ ଆଜ୍ଞା।
ତେଣୁ ଜ୍ଞାନୀଜନ, ଏତିକି ମାତ୍ର ମୋର କହିବାର କଥା ଯେ ରାବଣ ଏଇ କଥା କହୁଥିଲା ସେଦିନ ପ୍ରଭୁଙ୍କୁ, ମୁଁ ପଢିଛି ବିଦ୍ୟା, ଯୋଉ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରିବ।
ହଁ ହେଲା ହେଲା। ହଁ ହଁ ବାବା
କହିଲେ ଯେ ପାଠ ପଢିଲେ ସତ ଜନତାର ଶିରେ କରି ପଦାଘାତ,
ଶିରେ କରି ପଦାଘାତ, ଆରେ ଭଲା ଶିରେ କରି ପଦାଘାତ,
ବଡ ହେବା ପାଇଁ ଦୁର୍ବାର ମନେ ଆଶା ଚନ୍ଦ୍ର ତ୍ରିପାଠୀଙ୍କର ସେଇ କବିତାରୁ ଆଉ ଧାଡ଼ିଲେ ଯୋଉ ପାଠ ପଢିଲେ ଆମେ ଅହଙ୍କାରୀ ହେଇଯାଏ।
ହଁ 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 ହଁ
ବିଦ୍ୟା ଦଦାତି ବିନୟକୁ ଭୁଲି, ମୁଁ ପାଠୁଆ ଆଉ ସମସ୍ତେ ଅଜ୍ଞାନୀ, ଏମିତି ପାଠ ପଢିବନି।
ବିନୟ ହଁ ଅଜ୍ଞାନୀ ନା।
ତୃତୀୟ ଧାଡ଼ିରେ କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି, କହିଲେ ସେ ପାଠ ନ ପଢି ମୂର୍ଖ ହୋଇବା ସେ ତ ଶତ ଗୁଣେ ଶ୍ରେୟସ୍କର।
କଣ କହିଲେ?
ସେଇ ପାଠ ପଢ ଯେଉଁଠି ହୃଦୟ ବିକଶିତ ମାନବ। ପାଲା ମାନେ ତ ଏବେ ହେ ହେ ହେଇଗଲାଣି, ଯେତିକି ଜାଣିଛେ ଚାରି ଧାଡ଼ି କଥା କହିବା, ଆମେ ସବୁ ଜାଣିନେ, ଅଳ୍ପ ଜାଣିଛେ।
ହଁ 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 ଚାଲୁ।
ଜ୍ଞାନୀଜନ, ଆମେ ସେଇ ପାଠ ପଢିବା ଯାହା ଜଗତର କଲ୍ୟାଣରେ ଲାଗିବ।
ହଁ ହଁ
ତେଣୁ ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭା।
ଦୁର୍ଲଭା।
ତେଣୁ ଜ୍ଞାନୀଜନ ଆସନ୍ତୁ, ଆଜି ପାଲାର ମଙ୍ଗଳାଚରଣ ମାଧ୍ୟମରେ ଶ୍ଲୋକଟିଏ ଅର୍ଥ କରିବା।
ହଁ ବା
ଟିକେ ପୁରାଣ କାହାଣୀ କହିଲେ ତା ଭିତରେ ଚାରି ଧାଡ଼ି କଥା, ଏମିତି କହୁଥିଲେ ତ ସମୟ ସରିଯିବ।
ଆଜ୍ଞା ଆଜ୍ଞା ନାଇଁ।
ରୁଦ୍ରଭଟ୍ଟ ଲେଖିଲେ ଅମୂଲ୍ୟରେ ଏ
ହଁ ଆଜ୍ଞା ରେ ବାବା କଣ କହିଲେ?
ବାପା କହ ରେ କହ,
ନାଇଁ ବାପା, ଆପଣଙ୍କୁ ଆଜ୍ଞା କଲି, ଇଏ ଅନ୍ୟ ମନସ୍କ କହୁଥିଲା, ଆକୁ ରେ କହିଲି।
ତାକୁ ରେ କହ ନାଇଁ, ତୁ କଣ କମ ଉପରେ ତ କର୍ମଚାରୀ।
ଏମାନେ ତଳ ତଳ କର୍ମଚାରୀ କଣ ଚାଲୁ କାଇଁ ଲାଗିଲେ?
ମୁଁ ଶ୍ଲୋକଟି ଅର୍ଥ କରିବି, ମତେ ଟିକେ ସାହାଯ୍ୟ କରିବୁ।
ଆଜ୍ଞା ଆଜ୍ଞା ସାହାଯ୍ୟ କରିବି ଆଉ।
ବାମେ ବାମେତର ସମ ପ୍ରଯୁକ୍ତ ବର୍ଣ୍ଣା,
ହଁ ହଁ
ପାଞ୍ଚ ଅକ୍ଷରରେ ଗୋଟିଏ ନାମ ନବା,
ପାଞ୍ଚ ଅକ୍ଷରରେ ନାମ ନେବା।
ଯାହାର ବାମ ବାମର ଇତର ହଉଛି ଦକ୍ଷିଣ।
ହଁ ଡାହାଣ
ବାମରେ ଯୋଡ଼ିଏ ବର୍ଣ୍ଣ ବା ଯୋଡ଼ିଏ ଅକ୍ଷର, ଡାହାଣରେ ଯୋଡ଼ିଏ ଅକ୍ଷର ସମାନ ହେଇଥିବ।
ହେଲା ହେଲା। ହଁ ସମାନ ହେଇଥିବ। କଦଳୀ ନାଇଁ ନୁହଁ।
କଣ କଦଳୀ କଣ ପାଞ୍ଚଟା ଅକ୍ଷର?
ନାଇଁ, ଏଇଟା ତିନିଟା ହଉଛି। ଆପଣ କୁହନ୍ତୁ, ଏଇଟା ମୋର ଭୁଲ ହଉଛି।
କାହିଁକି
ଗଞ୍ଜେଇ ଏଇଟା ତିନିଟା ଅକ୍ଷର।
ଗଞ୍ଜେଇ ତିନିଟା ଅକ୍ଷର?
ଚାଲ, ପାଞ୍ଚଟା ଅକ୍ଷର କୁହନ୍ତୁ।
ଚେଷ୍ଟା କର, ଗୋଟେ ପାଞ୍ଚ ଅକ୍ଷର ନାଁ କହ।
ନଡୁ ଏ ନା ନା
ମଲା ଆରେ ନଡୁ ଆହୁରି କମିଗଲା ଦି ଅକ୍ଷର, ତୁ ପାଠ ପଢିନୁ କିରେ?
ଏ ନା, ସେ ନା, ଆପଣଙ୍କୁ ନାଇଁ, ମୋର ଭୁଲ ହଉଛି ଆଜ୍ଞା।
ମୁଁ ଶବ୍ଦଟି କହୁଛି, ଶବ୍ଦଟି ହଉଛି ନର ବା ନର।
ଆପଣ
ଦେଖିଲୁ, ଆଦ୍ୟ ଦି ଅକ୍ଷର ନର, ପ୍ରାନ୍ତ ଦି ଅକ୍ଷର ନର, ମଧ୍ୟସ୍ଥିତଂ ପବର୍ଗେଇ କାକାର ବିନ୍ୟାସ, ମଧ୍ୟବର୍ଣ୍ଣ ପ ଫ ବ, ବରେ ଆକାର ଦିଆହେଲା,
ନର ବାନର। ହଁ ଆଜ୍ଞା, ନର ନର ପାଞ୍ଚ ଅକ୍ଷର ଆଉ ନର ବା ନର ନର ବୁଝିଲା। ବ ବରା କରିଦେଲେ
ବରେ ଆକାର ଦେଲେ ବା।
ଓ ଚାଲୁ।
ବାପା ହବାକୁ ଭାରି ଇଚ୍ଛା।
ନାଇଁ ଆଉ
ମୋ ବାବୁ ମାନଙ୍କୁ 100 ଥର ବାପା କହିବି, ତୋ ଭଳିଆ ନୀଲଠାକୁ ମୁଁ ବାପା କହିବି
ନାଇଁ, ଆପଣଙ୍କର 100 ବାପା ଦରକାର, ମୁଁ ଏକୁଟିଆ ଗୋଟେ ଆଡଜଷ୍ଟ କରିପାରୁଛି। ତମ ମାକୁ ଧନ୍ୟ।
ମାନେ?
ବୁଢ଼ୀ ଟାଉନ ବସ୍ ଆଉ ବୁଢ଼ା ବେଶୀ ପାସେଞ୍ଜର ଦରକାର, ମୁଁ ଏକୁଟିଆ ଗୋଟେ ପାସେଞ୍ଜର ଚଢ଼ି ପାରୁଛି।
ପାଟିକର୍ଣ୍ଣି ଜ୍ଞାନୀଜନ, ନର ବା ନର, ନର ରୂପରେ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ବାନର ରୂପରେ ଆସିଥିଲେ ରାମଦୂତ ହନୁମାନ, ଯାହାଙ୍କ ଆଗରେ ପାଲା କରାଯାଉଛି।
ଏ ବା ନର ରାମ ହନୁମାନ। ହଁ ହଁ
ହନୁମାନ କିନ୍ତୁ ମାଙ୍କଡ଼ ନୁହେଁ, କଥା କହିଲେ ଆଗକୁ ସିଆଡ଼କୁ ଚାଲିବ।
ସିଆଡ଼କୁ ଲମ୍ବିଯିବ ଆଜ୍ଞା।
ବାନର ଗୋଟେ ସମ୍ପ୍ରଦାୟ। ପୁଣି ଆସନ୍ତୁ ଦ୍ୱାପର ଯୁଗକୁ।
ହଁ
ନର ଶବ୍ଦର ଅର୍ଥ ହେଉଛନ୍ତି କୃଷ୍ଣ, ବା ନର ଦ୍ୱିତୀୟ କୃଷ୍ଣ ଅର୍ଜୁନ।
କୃଷ୍ଣ ବାବା
ଯୋଉ ରଥରେ ଆମେ ଦେଖୁଛେ, ଭଗବତ ଗୀତା ବହି ଦେଖିଛୁ, ଗୀତାର ପ୍ରଥମ ପୃଷ୍ଠା ମଲାଟରେ ଗୋଟେ ଚିତ୍ର ଅଛି, ସେଇ ଚିତ୍ର ଉପରେ ଗୋଟେ ଶ୍ଲୋକ ଲେଖାଯାଇଛି।
ଆଜ୍ଞା ଆଜ୍ଞା। ହଁ କଣ ଲେଖା ହେଲା?
ରଥରେ ଭଗବାନ କୃଷ୍ଣ ଆଗରେ ସାରଥୀ, ଅର୍ଜୁନ ରଥୀ, ହାତରେ ଗୋଟା ବେତ ଧରିଛି।
ହଁ ସାରଥୀ ରଥୀ। ହଁ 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 କଣ ଲେଖିଲେ?
ୟାକୁ ଲକ୍ଷ୍ୟ କରି ଗୋଟେ ଶ୍ଲୋକ ଲେଖାଯାଇଛି। ଦେଖନ୍ତୁ ହେ ଜ୍ଞାନୀଜନ, ଆମେ ସମସ୍ତେ ଏ କଥାକୁ ଜାଣିଛେ, ନର ବା ନର ନା, ଅର୍ଜୁନ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ନର ବା ନର, ନର ରାମ ହୁଅନ୍ତୁ ବା ବାନର ହନୁମାନ ହୁଅନ୍ତୁ, ରାୟ ଅର୍ଜୁନ କୃଷ୍ଣ, ହନୁମାନ ରାମ, ଆଜିର ସଭାରେ ପ୍ରଭୁ ପଦାର୍ପଣ କରି ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ ପ୍ରଦାୟକ ହୁଅନ୍ତୁ।
ହଁ ନର ଆଜ୍ଞା। ହଁ ବାନର। ଚାଲ ଚାଲୁ ହନୁମାନ ହୁଅନ୍ତୁ। ବାহ ହଁ କୁହନ୍ତୁ।
ଆଉ ଏ ଚ୍ୟାନେଲ ମାଧ୍ୟମରେ ଇଏ ପାଲାକୁ ଉପଭୋଗ କରୁଥିବା ବିଦଗ୍ଧ ଉତ୍କଳର ସମସ୍ତ ଶତ୍ରୁମଣ୍ଡଳୀ ମାନଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ।
ହଁ
ରାମ ହନୁମାନ କୃଷ୍ଣ ଅର୍ଜୁନ ସର୍ବେ ପ୍ରେମାନନ୍ଦେ ଏକବାର ହରି ବୋଲ।
ହଁ ହଁ।
ହଉ ଜୟ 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 ରାମ ରାଜୀବ ଲୋଚନ, ଜୟ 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 ରାମ କୌଶଲ୍ୟା ନନ୍ଦନ, ଜୟ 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 ରାମ ରାବଣ ନାଶନ, ଜୟ ଜୟ ରାମଚନ୍ଦ୍ର ନିତ୍ୟ ନିରଞ୍ଜନ, ହଉ ଜୟ ଜୟ ଦେଖିଲେ ଅରଜିଲା ନାମ ଦିନେ ସେ, ଅରଜିଲା ନାମ ମହାଦର୍ଶ ତାର ରଖିଗଲା କାଳ ବକ୍ଷରେ, ରଖିଗଲା କାଳ ବକ୍ଷରେ। ଏକ ଅଲି ଭାଗରେ। ସମ୍ମାନ୍ୟ ସମବେତ ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ପ୍ରଜ୍ଞାବାଦିନୀ ମା ମାନେ, ପାଲାର ପରମ୍ପରାକୁ ରକ୍ଷା କରି ଆସନ୍ତୁ ଚାରିଧାଡ଼ି ଆମେ ପୌରାଣିକ କିମ୍ବଦନ୍ତୀ ଯିବା।
ହଁ ଆଜ୍ଞା ଆଜ୍ଞା।
ଆଜି ଆପଣମାନଙ୍କ ସମକ୍ଷରେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଏକ ପବିତ୍ର ଗାଥାକୁ ଆମେ ଆଲୋଚନା କରିବା ପାଇଁ ଯିବା।
ହଁ ହଁ ଆଜ୍ଞା।
ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ଜଣେ ପୁଅ ଆସିଥିଲେ, ଜଣେ ଝିଅ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସଂସାରକୁ ମଣିଷ କାହିଁକି ଆସେ?
କାହିଁକି ଆସେ?
ସବୁ ଚାଲିଯିବ ଆଜ୍ଞା।
ହଁ।
ଅସ୍ଥିର ଜୀବିତଂ ଲୋକେ ଅସ୍ଥିରଂ ଧନ ଯୌବନ, ଅସ୍ଥିରଂ ପୁତ୍ର ଦାରାଚ ଯଶ କୀର୍ତ୍ତି ଦ୍ୱୟ ସ୍ଥିର। ସବୁ ଚାଲିଯିବ,
ସବୁ ଚାଲିବ,
ଜୀବନ ଚାଲିଯିବ, ଶରୀର ଚାଲିଯିବ, ଧନ ଚାଲିଯିବ, ଯୋଡ଼ିଏ କଥା ରହିଯିବ, ଗୋଟିଏ ଯଶ ଆଉ ଗୋଟିଏ କୀର୍ତ୍ତି।
ଚାଲିଯିବ, ଚାଲିଯିବ। କଣ କଣ? ଦଶ ବାବା।
ଏ ପୁଅ ଆଉ ଏ ଝିଅ ଦୁଇ ଜଣଙ୍କର କୀର୍ତ୍ତି ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଅଦ୍ୟାବଧି ଉଜ୍ଜୀବିତ।
ହଁ ହଁ
ଯେଇ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବେ, ଦଶ ଦିଗପାଳ ଆକାଶରେ ପବନ ବହୁଥିବ, ସେ ପର୍ଯ୍ୟନ୍ତ ରହିବ।
ବା
ଆସନ୍ତୁ ଭୋଜବଂଶାବଳୀରୁ ଆମେ ଗୋଟେ କ୍ଷୁଦ୍ର ବିଷୟବସ୍ତୁ ନେବା ଆଜି ପାଇଁ।
ହଁ ଆଜ୍ଞା ଆଜ୍ଞା।
ଆଜ୍ଞା।
ଚାଲୁ ଚାଲୁ।
ନା ନାଇଁ, ପାଲାରେ ତ ଆପଣମାନେ ଅନେକ କଥା ଶୁଣିଛନ୍ତି।
ହଁ ହଁ।
ମୁଁ ଏକ ପୌରାଣିକ ପ୍ରଚ୍ଛଦ ପଟ ଭୋଜବଂଶାବଳୀରୁ ଗୋଟେ ଛୋଟିଆ କଥା କହିବି।
କୁହନ୍ତୁ ଆଜ୍ଞା।
ଉଜ୍ଜୟିନୀ ରାଜ୍ୟରେ ସେତେବେଳେ ପ୍ରଜା ପାଳନ କରୁଥାନ୍ତି ରାଜା ଭୋଜ।
ହଁ। ରାଜା ଭୋଜ।
ଭୋଜ ପ୍ରଜା ପାଳନ କରୁଥାନ୍ତି, ପୁତ୍ର କନ୍ୟା ସମ ପ୍ରଜାମାନଙ୍କୁ ପାଳନ କରୁଥାନ୍ତି।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ଅମୂଲ୍ୟ, ଆଜି ଆମେ ରାଜା ଘର କଥା ପ୍ରଥମ କହିବାନି।
ଆଉ କଣ ମନ୍ତ୍ରୀ ଘର କଥା କହିବା ନା ୱାର୍ଡ ମେମ୍ବର ଘର କଥା କହିବା?
ପାରିକୁଦ ମାଲୁଦର କବି, ଓଡ଼ିଶାର ଯୁଗ ସଂସ୍କାରକ କବି ଡକ୍ଟର ମାୟାଧର ମାନ ସିଂ କହିଲେ ସବୁବେଳେ ରାଜା ରାଣୀ କାହାଣୀ କହିବା।
କବି କଣ କହିଲେ? ହଁ
କହିଲେ କିବା ଲାଭ ଇତିହାସେ ଯା ଖାଲି ରାଜା ଧନୀର ବିଚାର, କାହିଁ ତହିଁ ଲେଖା ଅଛି ଗାଥା କୋଟି ବାସି ଦୁଃସ୍ଥ ଜନତାର।
ଆଜ୍ଞା।
କେତେ ପୁରାଣ ପଢିବେ, ରାଜାଙ୍କର କୀର୍ତ୍ତି ବର୍ଣ୍ଣନା ହେଇଛି, ରାଣୀ ତାଙ୍କ ପୁଅ ତାଙ୍କ ବଂଶ। କୋଉଠି ଗରିବ ଲୋକ କଥା ଲେଖା ହେଇଛି?
ନା ଲେଖା ହେଇଛି।
ହଁ ଲେଖା ହେଇଛି। ମାନସିଂ କଲେ ସବୁ ପୁରାଣ ପଢିବା, ରାଜା କଥା ଆମେ ଭୁଲିବାନି, ଆଉ ଗରିବ କଥା ଭୁଲିବାନି।
ହଁ ନା ନା
କହିଲେ ଭୁଲି ଯାଅ ତେଣୁ ଇତିହାସ ଭୁଲ, ରାଜା ଜୟ ପରାଜୟ
ତେଣୁ ଇତିହାସ ଭୁଲ ରାଜା ଜୟ ପରାଜୟ
ଭୁଲି ଯାଅ ବିଶ୍ୱେ ପ୍ରାଚୀନ କିରତି ଆଣ ନୂତନ ସନ୍ଦେହ।
ଭୁଲି ଯାଅ ବିଶ୍ୱେ ଆଦିବାସୀ।
କହିଲେ ଭୁଲ ହବ, ସବୁ ପ୍ରାଚୀନ କଥାକୁ ଭୁଲି ଯିବାନି, ଟିକେ ସଂସ୍କାର ଆଣିବା।
ନା ସଂସ୍କାର।
ରାଜା ଭୋଜଙ୍କ ନିକଟରେ 9 ଜଣ ପଣ୍ଡିତ ଥିଲେ, ଏକଥା ସମସ୍ତେ ଜାଣନ୍ତି।
ହଁ ହଁ ଆଜ୍ଞା କୁହନ୍ତୁ, ନଅ ଜଣ ପଣ୍ଡିତ କିଏ?
ଅମୂଲ୍ୟ ଗଣ କାଳିଦାସ, ଅମର ସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, ବରାହ ମିହିର, ବରରୁଚି, ଶଙ୍କୁ।
1 2 3 4 5 6 7 8 9।
ମଲା ମଲା ଏମାନଙ୍କୁ କୁହାଯାଉଥିଲା ନବରତ୍ନ ପଣ୍ଡିତ।
ଅମୂଲ୍ୟ ନବରତ୍ନ ପଣ୍ଡିତ।
ଏଇ ନବରତ୍ନ ପଣ୍ଡିତ ମଣ୍ଡଳୀମାନଙ୍କ ମଧ୍ୟରୁ ଆମେ ଜଣେ ପଣ୍ଡିତଙ୍କର କଥା ଆଲୋଚନା କରିବା।
ହଁ। ସେ ପଣ୍ଡିତ କିଏ?
ପଣ୍ଡିତଙ୍କର ନାମ ହେଉଛି ବରାହ। ପଣ୍ଡିତଙ୍କର ପତ୍ନୀ କଥା ସାଧାରଣ ଭାବରେ ଯାଉ, ପତ୍ନୀଙ୍କର ନାମ ହେଉଛି କଲ୍ୟାଣୀ।
ପତ୍ନୀ ସାରା ଲାଇନ କରିଦିଅନ୍ତୁ। କଲ୍ୟାଣୀ। ସ୍ୱାମୀ ହେଲେ ବରାହ, ସ୍ତ୍ରୀ ହେଲେ କଲ୍ୟାଣୀ।
କଣ ହବ କଲ୍ୟାଣୀ?
ହଁ
ରାଜଦରବାରରେ ସୁଖ୍ୟାତି ଅର୍ଜନ କରି ଅର୍ଥ ଉପାର୍ଜନ କରନ୍ତି ବରାହ।
ହଁ ହଁ।
ଆନନ୍ଦରେ କାଳାତିପାତ କରୁଛନ୍ତି, କିନ୍ତୁ ଦୁଃଖରେ କାଳ କାଟନ୍ତି କଲ୍ୟାଣୀ।
ବାବା କାହିଁକି ଦୁଃଖ ଆଜ୍ଞା? ଆଚ୍ଛା ଆଚ୍ଛା।
ଓଡ଼ିଆ ପଦଟି ଆବୃତ୍ତି କରିବି, ଦିବଙ୍ଗତ ମୋର ଗୁରୁଦେବ ବଂଶୀଧର ପଣ୍ଡାଙ୍କର ଲେଖନୀ ଚାଲିଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଧିକ ମୋ କରମ ଦୋଷ ମୁଁ ସୁତ ପ୍ରସବିଲି ଦଶ ସୁତ, ଭାଲପଟରେ କାହାର ଭାଗ୍ୟରେ କଣ ଲେଖା ହେଇଛି ଆମେ କଥା ଜାଣିପାରିବା ନା।
ନା।
10 ଗୋଟି ସନ୍ତାନ ଜନ୍ମ ଦେଇଛନ୍ତି ବରାହ ପଣ୍ଡିତଙ୍କର ପତ୍ନୀ କଲ୍ୟାଣୀ, କେହି ନାହାନ୍ତି।
କେ କଲ୍ୟାଣ ବାବା ନା।
କିଏ ଜନ୍ମ କାଳରେ ମୃତ୍ୟୁବରଣ କରେ ତ କିଏ ଗୋଟିଏ ସପ୍ତାହ ମଧ୍ୟରେ ମୃତ୍ୟୁବରଣ କରେ।
ହଁ ହଁ ହଁ
ବିଧାତାର ବଡ଼ ବିଚିତ୍ର କଥା ଆଜ୍ଞା, ଆମେ ଜାଣିପାରିବାନି।
ହେଲା ନା ନାଇଁ ହଁ
ନଦେଲ ପ୍ରଭୁ ନାହିଁ, ଆଉ ଦେଇ ନେଇଗଲେ ଭାରି କଷ୍ଟ ଲାଗେ।
ବାବା
ତୁମେ ମିଛେ ହରି ବୋଲାଇଛ ହେ ଜଗତ କରୁଣା,
ମିଛେ ହରି ବୋଲାଇଛ ଜଗତ କରତା ନାଥ,
ଅନ୍ତରେ କପଟ
ରଖି
କେତେ ଦାତା
ହୋଇଛ କରତା ନାଥ, ମିଛେ ହରି ବୋଲାଇଛ ଜଗତ କରତା ନାଥ,
ଦେଲ ଯାହା ନେଲ ତାହା ଏଥ କୁହେ ଚୌବା,
ଦେଲ ଯାହା ନେଲ ତାହା ଏଥ କୁହେ ଚଉଆ,
କାହିଁକି କମଳା ନା ଦାତାରେ ନାମ
ଜଗତ କରତା ନାଥ, ମିଛେ ହରି ବୋଲାଇଛ।
ଜାଣିଜନ, ଭକ୍ତ ଯେତେବେଳେ ବାରମ୍ବାର ନିଜର କର୍ମପଥରେ ଅସଫଳ ହୁଏ, ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରେ, ଉତ୍କଳୀୟ କବିମାନଙ୍କର ଚେତନାରେ ସବୁ ଦୋଷ ଭଗବାନଙ୍କ ଉପରେ ସମର୍ପଣ କରେ।
ହେଲା ହଁ ହଁ
କଲ୍ୟାଣୀ କାନ୍ଦୁଛି, ପ୍ରଭୁ ଯାହାର ସନ୍ତାନ ନାହିଁ ସେ ତ କାଳାତିପାତ କରିବ ଦୁଃଖରେ।
ବାବା ହଁ
10ଟା ପିଲା ମୋ ଗର୍ଭରୁ ମୁଁ ଜନ୍ମ ଦେଇଛି, ମୁଁ ଗୋଟିଏ ପିଲା ଆଜି ପର୍ଯ୍ୟନ୍ତ କୋଳରେ ଧରିନି।
ମାରି ସାରିଲିଣି
ଦୁଃଖ ମନରେ ବସିଛନ୍ତି ଦିନେ କଲ୍ୟାଣୀ। କଥା ଆଗକୁ ନେବି, ଏ ତ ଲମ୍ବା କାହାଣୀ।
ଆଜ୍ଞା ଆଜ୍ଞା, ସର୍ଟ କରି ନେଇଯାଆନ୍ତୁ।
ପହଞ୍ଚିଗଲେ ପଣ୍ଡିତ ବରାହ ପଣ୍ଡିତ ପହଞ୍ଚିଲେ।
ହଁ
ଦେଖନ୍ତୁ ଆଜ୍ଞା, ସେଇ ହଉଛନ୍ତି ପଣ୍ଡିତ। ଭଗବତ ଗୀତାରେ ବ୍ୟାସ କହିଛନ୍ତି, ଲେଖିଲେ ଯସ୍ୟା ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣ ତମାହୁ ପଣ୍ଡିତଙ୍ଗ ବୁଦ୍ଧା।
ହଁ
ବାପା ଅମୂଲ୍ୟ,
ଆଜ୍ଞା ବାବା,
ଭଲ ଲାଗିଲା କଥାଟାରେ।
କାଇଁ ଭଲ ଲାଗିଲା?
ବାପା ତତେ ଡାକିଲି, ଶୁଣ,
ଆଉ ଆଜ୍ଞା ଆଜ୍ଞା, ମଝିରେ ମଝିରେ ଡାକୁଥା, ନିଦ ହେଇଯିବ।
କହିଲୁ ପଣ୍ଡିତ କାହାକୁ କହନ୍ତି ରେ?
ପଣ୍ଡିତ ଯିଏ ହାଇସ୍କୁଲରେ ସଂସ୍କୃତ ପଢ଼ଉଥିବେ, ସଂସ୍କୃତ କାବ୍ୟ କଂ ଖଂ ଗଂ ଝଂ ଛଂ ପାନ ସିଂହ।
ସଂସ୍କୃତ କଣ? ର
ଆଜ୍ଞା,
ସଂସ୍କୃତ କାବ୍ୟ ତୁ କଣ ଜାଣିଛୁ କହିଲୁ?
ରାଘବ୍ୟ ପାଣ୍ଡବ୍ୟ।
ହଁ, ରାଘବ ପାଣ୍ଡବ୍ୟ, ରାଘବ୍ୟମ ନୁହେଁ, ରାଘବ ପାଣ୍ଡବ୍ୟମ ଗୋଟା ଅଛି।
ଆଜ୍ଞା, ନୈଷଧ୍ୟ ଚରିତ୍ରମ୍ୟମ
ମ ଅଧିକା ହେଇଯାଉଛି ଛେଳି ଭଳିଆ।
ଅଧିକା ଯାଉଛି। ଆଚ୍ଛା ଆଚ୍ଛା, ନୀଳ ଦମୟନ୍ତମ
ଆରେ ନୀଳ ଦମୟନ୍ତୀ କଣ?
ବହି ଅଛି ଆଜ୍ଞା, ଚାଲନ୍ତୁ ଆଜ୍ଞା।
ନଳ ଦମୟନ୍ତୀ।
ହଁ, ସେଇ ସବୁ କାବ୍ୟମାନ ଅଛନ୍ତି। ଆଉ
ତାକୁ ଭଲ ଭାବରେ ଶୁଣି ମନେ ରଖିବୁ ନା।
ଆଜ୍ଞା ଆଜ୍ଞା, ନାଇଁ, ଆମ ବହିରେ ଯାହା ଲେଖା ଅଛି।
ନୀଳ କଣ? ନାଇଁ, ଭୁଲ ହେଇଥାଉ।
ଆଚ୍ଛା ଥାଉ, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।